ଆଲିଆଙ୍କ ଦାମୀ ଗାଉନ ଚର୍ଚ୍ଚା। ଅଭିନୟ ପାଇଁ ଶ୍ରେଷ୍ଠତା ହାସଲ କରିଛନ୍ତି ଆଲିଆ। ମା ହେବା ପରେ ପୁଣି ଫିଟନେସକୁ ଫେରିଛନ୍ତି ଅଭିନେତ୍ରୀ। ଚମତ୍କାର ଅଭିନୟ ପାଇଁ ଶ୍ରେଷ୍ଠ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ ହୋଇପାରିଛନ୍ତି ଆଲିଆ ଭଟ୍ଟ। 2022 ବର୍ଷ ଆଲିଆଙ୍କ ପାଇଁ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଭାବରେ ବହୁତ ଭଲ ରହିଥିଲା। ତାଙ୍କର ସମସ୍ତ ଚଳଚ୍ଚିତ୍ର ବକ୍ସ ଅଫିସରେ ସୁପରହିଟ୍ ବୋଲି ପ୍ରମାଣିତ ହୋଇଛି ଏବଂ ବ୍ୟକ୍ତିଗତ ଜୀବନରେ ମଧ୍ୟ ଅଭିନେତ୍ରୀ ରଣବୀର କପୁରଙ୍କୁ ବିବାହ କରିଥିଲେ ଏବଂ ତାଙ୍କ ଝିଅ ରାହା କାପୁରଙ୍କୁ ମଧ୍ୟ ଜନ୍ମ ଦେଇଥିଲେ। ନିକଟରେ ଆଲିଆ ଭଟ୍ଟଙ୍କୁ ଜି ସିନେ ପୁରସ୍କାରରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ଅଭିନେତ୍ରୀ ତାଙ୍କର ଅତି ବୋଲ୍ଡ ଲୁକ୍ ଏବଂ ଗର୍ଭଧାରଣ ପ୍ରସବ ପରେ ତାଙ୍କର ପ୍ରଥମ ନୃତ୍ୟ ପ୍ରଦର୍ଶନ ପାଇଁ ହେଡଲାଇନରେ ଆସିଥିଲେ। ଏହି ଘଟଣାରେ ଆଲିଆ ପିନ୍ଧିଥିବା ସବୁଜ ରଙ୍ଗର ଗାଉନର ମୂଲ୍ୟ ସାମ୍ନାକୁ ଆସିଛି ଏବଂ ଏହାକୁ ଶୁଣି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଫଟୋରେ ଆପଣ ଦେଖୁଥିବା ଗାଉନ ହେଉଛି ଏକ ଉଚ୍ଚ ସ୍ଲିଟ୍ ପ୍ରକାଶ କରୁଥିବା ଗାଉନ, ଯେଉଁଥିରେ ଆଲିଆ ବହୁତ ସୁନ୍ଦର ଦେଖାଯାଉଥିଲେ। ସୂଚନା ଅନୁସାରେ, ଆଲିଆଙ୍କର ଏହି ଏ ଲାଇନ୍ ଜର୍ଜେଟ୍ ଗାଉନ ଏକ ଗଭୀର କୋଣ, ଉଚ୍ଚ ସ୍ଲିଟ୍ ଏବଂ ସାଇଡ୍ କଟ୍ ଆଉଟ୍ ସହିତ ଡିଜାଇନ୍ କରାଯାଇଥିଲା। ଆଲିଆ ଏକ ସୁନ୍ଦର ହୀରା ହାର ସହ ତାଙ୍କ ଲୁକ୍କୁ ପରିପୂର୍ଣ୍ଣ କରିଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ, ଆଲିଆ ଭଟ୍ଟଙ୍କ ଏହି ନୂଆ ଗାଉନ ଫ୍ୟାସନ ବ୍ରାଣ୍ଡ କୋଷ୍ଟରେଲସର ରିସର୍ଟ 2023 କଲେକ୍ସନରୁ ଆସିଛି। ଏହି ଗାଉନ ବ୍ରାଣ୍ଡର ଅଫିସିଆଲ ୱେବସାଇଟରୁ ପ୍ରାୟ 2000 ୟୁରୋ ପାଇଁ ନିଆଯାଇପାରିବ। ଭାରତୀୟ ମୁଦ୍ରାରେ ଆଲିଆ ଭଟ୍ଟ ପିନ୍ଧିଥିବା ଏହି ଗାଉନର ମୂଲ୍ୟ 1,71,740 ଟଙ୍କା ପାଖାପାଖି ଆସୁଛି। ଏହି ପୁରସ୍କାର କାର୍ଯ୍ୟରେ ଆଲିଆ ମା ହେବା ପରେ ପ୍ରଥମ ଥର ପାଇଁ ମଞ୍ଚରେ ଏକ ନୃତ୍ୟ ପ୍ରଦର୍ଶନ କରିଥିଲେ, ଯାହାର ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମା ହେବା ପରେ ବି ଆଲିଆ ଖୁବ୍ ଶୀଘ୍ର ନିଜର ଫିଟନେସକୁ ବ୍ୟାକ୍ କରିଥିବା କୁହାଯାଉଛି। Bureau report, rising Odisha.